ସେ ଦୂରଦର୍ଶୀ ବିଚିତ୍ର କଙ୍କାଳ। ରାଜ କବଳରୁ ମୋର ହେବ ପରିତ୍ରାଣ ନ ହଉ ବା ପଛେ, କହିବି ତାଙ୍କର କଥିତ ସତ୍ୟକୁ। ହଁ, ତାଙ୍କର କଥିତ ସତ୍ୟକୁ।
ପ୍ରତିବାଦ କର ନାରୀ, ଅଦ୍ୟବଧି ନ ଦେଲେ ଜବାବ, ସୁନିଶ୍ଚିତ ମରଣ ତୋହର।
ଛାର ନାରୀ ଶାମୁକା ସେ କି ଦେବ ଉତ୍ତର? ଜାଣେ ନା ମୁଁ କୌଣସି କାରଣ।
ଜାଣି ରଖ, ଦୁଃଶାସନ, ଏଇ ଶୈତାନଟିକୁ କଷାଘାତ ଦିଅ। ରାଜା ହଉ ଠାରୁ ପ୍ରକୃତ ସମ୍ବାଦ।
ବାସ୍ତବରେ କହ, ହସିଲୁ କାହିଁକି?
ମୁଁ କିଛି ଜାଣିନାହିଁ ରାଜଭ୍ରାତ।
ସତ?
ମତେ କ୍ଷମା କରନ୍ତୁ, ମହାରାଜ। ମୁଁ କିଛି ଜାଣିନି ମହାରାଜ। ମତେ କ୍ଷମା କରିଦିଅନ୍ତୁ ମହାରାଜ।
ପର୍ଯ୍ୟନ୍ତ ମାରିବାକୁ ଚାହେଁ ରାତ୍ରେ।
ବାସ୍ତବରେ କହ, ହସିଲୁ କାହିଁକି?
ମତେ ଆଉ ମାରନ୍ତୁ ନାହିଁ, ମତେ ଆଉ ମାରନ୍ତୁ ନାହିଁ। ମୁଁ ଆପଣଙ୍କ ଆଗରେ
ଦଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ମୁତ୍ରରେ ଯେ ଗଜ ତଟ ଫଳ ଭାସମାନ ଦେଖି ଆପଣ ଯେ ହସି ଉଠିଲେ, ଏହା ଯଦି ମିଥ୍ୟା ହୁଏ ତେବେ ଦିଅନ୍ତୁ ପ୍ରାଣଦଣ୍ଡ।
ମୋର ହୃଦୟର ଭାଷା ଜାଣିଲା କିପରି? ବୋଧହୁଏ, କିନ୍ତୁ ମୁଁ ମୁକ୍ତ ତ୍ୟାଗ କରିଥିଲି ନିର୍ଜନ ଅବସ୍ଥାରେ। ସାମାନ୍ୟ ଗୋଟିଏ ଧାତ୍ରୀ ମୋର ହୃଦୟର ଭାଷା ପାର୍ଥକ୍ୟ କଲା ପରେ ବୋଧହୁଏ କେଉଁ ଦୂରଦର୍ଶୀଙ୍କ ନିକଟରୁ ଶୁଣି ଆସିଅଛି। ଧାତ୍ରୀ, କାହା ବୁଦ୍ଧି ସାହାଯ୍ୟରେ ଏକଥା ଜାଣିଅଛୁ, ପ୍ରକାଶ କର।
କେଉଁ ଭୂତରେ ଆପଣଙ୍କ ଜଣେ ମଉଳା ବାପା ବଞ୍ଚି ଅଛନ୍ତି। ମୁଁ ସେଠି ବସି କାନ୍ଦିବାରୁ ସେ ମତେ ଏତିକି ସାହାଯ୍ୟ କରିଛନ୍ତି ମହାରାଜ, ମତେ ଏତିକି ସାହାଯ୍ୟ କରିଛନ୍ତି।
ସତେ ଭୂତାଳୟ ପାଷାଣ ଗୃହେ ସର୍ବଜ୍ଞ ଦୁଶାସନ, ଶୀଘ୍ର ଯାଅ, ଭୂତାଳୟ ପାଷାଣ ଗୃହ ମୁକ୍ତି କର ମହାପୁରୁଷଙ୍କୁ।
ଦେଖ
ସେ କିପରି ସର୍ବଜ୍ଞ ପଣ୍ଡିତ ପରୀକ୍ଷା କରିବ ମହାମାନୀ ଦୁର୍ଯ୍ୟୋଧନ। ଯାଅ ଶୀଘ୍ର ନେଇ ଆସ।
ଏ ଆଦେଶର କାର୍ଯ୍ୟ ଭାତୃଦେବ।
ହେ ଅନ୍ତର୍ଯାମୀ, ହେ ଗୋଲକ ବିହାରୀ, ହେ ଦୟା ସାଗର, ମୋର ଦୁଃଖକୁ ଜାଣି ତୁମେ ମତେ ଦୟା କରିଛ। ଜାଣେ ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ନିଶ୍ଚୟ ଆସନ୍ତି। ମୋରି ପାଇଁ ମଧ୍ୟ ତୁମେ ଆଜି ସେବକ ସାଜିଛ। ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।